କହ।
ଦିଦି, ସାଣ୍ଡିକୁ ମାରିଦେଲି।
What?
ସେ ବନ୍ଧୁକ ଦେଖେଇଲା, I was little blank. ମୋ ମୁଣ୍ଡରେ କିଛି ପଶିଲାନି, ମୁଁ ଛୁରୀରେ ମାରିଦେଲି।
ସେଇଟା ଡମି ଗନ୍ ଥିଲା।
What?
ମୁଁ ହିଁ ତାକୁ କହିଥିଲି ଡମି ଗନ୍ ନେଇକି ଯିବା ପାଇଁ। ସେ ଯେତିକି ଇନୋସେଣ୍ଟ ଦେଖାଯାଏ, ସେତିକି ଇନୋସେଣ୍ଟ ନୁହଁ। ସେ ପଇସା ପାଇଁ ବ୍ଲାକମେଲ୍ କରୁଥିବ। ତମେ ତା ସାଙ୍ଗରେ ଏବେ ଏବେ ମିଶୁଛ। ମୁଁ ତାକୁ ଛୋଟବେଳ ଦେଖୁଛି। ଆଗରୁ ଗୋଟେ ଦିଟା ଝିଅଙ୍କ ସହ ସେ ଏମିତି କରିଛି ଆଉ ତାଙ୍କ ସାଙ୍ଗମାନଙ୍କୁ ଏମିତି ହିଁ ଫସେଇଛି। ମତେ ଲାଗୁଛି ସେ ତମକୁ ବି ଫସେଇବ। ତମେ ଗୋଟେ କାମ କରିପାରିବ? ସେ ଟିକେ ଡରୁଆ। ତାକୁ ଯଦି ତମେ ଡରେଇବ, ସେ ସବୁକିଛି ସତ କହିଦେବ। ଶୁଣ, ତମେ ଗୋଟେ ଡମି ଗନ୍ ନେଇକି ତାକୁ ଡର। ଆକ୍ଚୁଆଲି ମୁଁ ତୋତେ ମିଛ କଥା କହିଥିଲି। ଏସିପିଙ୍କୁ ମୁଁ ସବୁ କଥା କହିସାରିଛି। ଇନଫ୍ୟାକ୍ଟ ଏଇଟା ତାଙ୍କର ହିଁ ପ୍ଲାନ୍ ଥିଲା ଆଉ ତୋତେ ଆରେଷ୍ଟ କରିବା ପାଇଁ ସେ ଅଲରେଡ଼ି ବାହାରି ସାରିଥିବେ। ଆଜି ରାତି ସୁଦ୍ଧା ତୁ ଆରେଷ୍ଟ ହବୁ। କାଲି ସକାଳର ନ୍ୟୁଜ୍ରେ ବ୍ରେକିଂ ନ୍ୟୁଜ୍ ଥିବୁ ତୁ। ତୋ ବାପା ଜଣେ ଇଞ୍ଜିନିୟର ଆଉ ତୋ ମା ଜଣେ ଡକ୍ଟର। ସୋସାଇଟିରେ ତାଙ୍କର ବହୁତ ଇଜ୍ଜତ ଅଛି। ତୋ କରିୟର ଫିନିଶ୍ଡ, ବଣ୍ଟି।
ଦିଦି, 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 ମୋତେ କ୍ଷମା କରିଦିଅ, ଏମିତି କରନି। ଏସିପିକୁ ମନା କରିଦିଅ। ଦିଦି, ଦିଦି, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ।
ନୋ we. ଏଇଟା ଭୁଲ କରିବା ଆଗରୁ ଭାବିବାର ଥିଲା। ମନେ ପକା, ସେଦିନ ମୁଁ ତୋତେ କେତେ ରିକ୍ୱେଷ୍ଟ କରିଥିଲି।
ଦିଦି, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି।
ଗୋଟେ ବାଟ ଅଛି ଯୋଉଥିରେ ତୁ ଆରେଷ୍ଟ ହବୁନି।
ହଁ, ମୁଁ କରିବି। କ'ଣ କରିବାକୁ ପଡ଼ିବ ମୋତେ?
ସୁଇସାଇଡ୍ କରିଦେ। That's the best and last option for you.